କର୍କଟ ରୋଗୀଙ୍କୁ କରୋନା ପାଇଁ ଅଧିକ ସତର୍କ ହେବାକୁ ପଡ଼ିବ। କର୍କଟ ରୋଗୀଙ୍କ କ୍ଷେତ୍ରରେ ସଂକ୍ରମଣ ଆଶଙ୍କା ଅଧିକ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ବିଶେଷଜ୍ଞ ଡାକ୍ତରମାନେ ଏହି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ତେବେ ଜଣେ କର୍କଟ ରୋଗୀ ଯଦି କରୋନା ଆକ୍ରାନ୍ତ ହୁଅନ୍ତି ଏବଂ ତାଙ୍କଠାରେ କୌଣସି ଲକ୍ଷଣ ନଥାଏ, ତେବେ ସେ ହୋମ୍ ଆଇସୋଲେସନରେ ରହିପାରିବେ। କିନ୍ତୁ କରୋନା ଲକ୍ଷଣ ଦେଖାଦେଲେ ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର ହେବାକୁ ପଡ଼ିବ। କର୍କଟ ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍ ଥାଏ, ତେଣୁ ସଂକ୍ରମଣ ଆଶଙ୍କା ଅଧିକ। କର୍କଟ ରୋଗୀ କେମୋ ନେଉଥିବା ବେଳେ ଯଦି କରୋନା ସଂକ୍ରମିତ ହୁଅନ୍ତି, ତେବେ କେମୋ ନେଇପାରିବେ, କିନ୍ତୁ ଅତି ଜରୁରୀ ଅତ୍ୟାବଶ୍ୟକ ନଥିଲେ କେମୋ ଘୁଞ୍ଚାଯାଇପାରିବ। କରୋନା ଶରୀରର ସ୍ନାୟୁତନ୍ତ୍ର ଉପରେ ପ୍ରଭାବ ପକାଇଥାଏ ବୋଲି ବିଶେଷଜ୍ଞ ଡାକ୍ତର କହିଛନ୍ତି।
ସାଧାରଣତଃ ଏଇ ଯେଉଁମାନଙ୍କର ବ୍ଲଡ଼ କ୍ୟାନ୍ସର ହେଉଛି ବା ଯେଉଁମାନଙ୍କର ଲିମ୍ଫୋମା ବା ଲିମ୍ଫ ଏଇ ଯେଉଁଟା ହେଉଛି ଆମର ଲସିକା ଗ୍ରନ୍ଥିରୁ ଯେଉଁ କ୍ୟାନ୍ସର ହେଉଛି, ସେମାନଙ୍କ କ୍ଷେତ୍ରରେ ଏଇ ରୋଗ ସକାଶେ ତାଙ୍କ ବଡ଼ିର ପ୍ରତିରୋଧ ଶକ୍ତି କମିଯାଇଥାଏ। ଏତଦ୍ ବ୍ୟତୀତ ଆମେ ଯେଉଁ କେମୋଥେରାପି ଦେଉଛୁ ବା ରେଡ଼ିଓଥେରାପି ଦେଉଛୁ, ସେଥିରେ ମଧ୍ୟ ଆମର ଏଇ ରୋଗୀମାନଙ୍କର ଶରୀରରେ ପ୍ରତିରୋଧ ଶକ୍ତି କମିଥାଏ। ତେଣୁ ଦୁଇଟାକ କାରଣ ହେଉଛି ଯେ ଏମାନେ ଅଧିକ କରୋନା ରୋଗରେ ସଂକ୍ରମିତ ହେବାର ସମ୍ଭାବନା ରହିଛି।
ସ୍ମେଲ୍ ତାଙ୍କର ପଳେଇଲା, ମାନେ ସେ ବାସନା ଗନ୍ଧ କିଛି ଜାଣିପାରୁନାହାନ୍ତି, ଟେଷ୍ଟ ବି ଜାଣିପାରୁନାହାନ୍ତି। ସେଇଟା ବହୁତ ଲୋକଙ୍କଠାରେ ପ୍ରଥମେ ଆଫେକ୍ଟେଡ଼ ହେଉଛି। କିନ୍ତୁ ଅନ୍ୟ ସ୍ନାୟୁଗତ ଲକ୍ଷଣ ଯେମିତିକି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା କି ଆପଣଙ୍କର ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଯେଉଁଗୁଡ଼ା ଗୁଲେନ୍ ବରି ସିଣ୍ଡ୍ରୋମ୍ ହେଲା, ସେଗୁଡ଼ା ଫାର୍ଷ୍ଟ ଟାଇମ୍ ପ୍ରେଜେଣ୍ଟ ହେଇପାରେ, କିନ୍ତୁ 50% ପେସେଣ୍ଟ। କିନ୍ତୁ ଅନ୍ୟ ଲୋକମାନଙ୍କର ୟୁଜୁଆଲି ମାଇଲ୍ଡ ସିମ୍ପଟମ୍ ଥାଇକିରି, ଜ୍ୱର ହେଇକିରି, କାଶ ହେଇକିରି, ଯେଉଁଗୁଡ଼ାକି ରେସ୍ପିରେଟୋରୀ ସିମ୍ପଟମ୍ସ ଥାଇକିରି ତାପରେ ନ୍ୟୁରୋଲୋଜିକାଲି ଇନଭଲଭମେଣ୍ଟ ହୁଏ। କିନ୍ତୁ ବହୁତ ଲୋକଙ୍କଠାରେ ଆମେ ଗୁଲେନ୍ ବରି ସିଣ୍ଡ୍ରୋମ୍ ପେସେଣ୍ଟ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଗୁଡ଼ାକି ହଠାତ୍ ହଠାତ୍ ଚାରିଟାକ ହାତ ଗୋଡ଼ ପାରାଲିସିସ୍ ହେଇଯିବ। ତାକୁ ପଚାରିବୁ, ତୋର ଜ୍ୱର ହେଇଥିଲା ବାବା? ନା ନା, ଜ୍ୱର, କାଶ, ଥଣ୍ଡା ମୋର କିଛି ନଥିଲା, ହଠାତ୍ ଚାରିଟାକ ହାତ ଗୋଡ଼। ସେଇଟା ଆସିକିରି ତାର କିନ୍ତୁ କୋଭିଡ଼ ଟେଷ୍ଟ କଲାଠୁ ପଜିଟିଭ୍ ବାହାରୁଛି। ତାପରେ ଆମେ ଅନ୍ୟ ସବୁ ତାଙ୍କର ନର୍ଭ ଟେଷ୍ଟ କଲେ ଗୁଲେନ୍ ବରି ବାହାରୁଛି। ଷ୍ଟ୍ରୋକ୍ ପେସେଣ୍ଟ ସେମିତି ୟଙ୍ଗ ଷ୍ଟ୍ରୋକ୍।